ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଖୋର୍ଦ୍ଧା ବଡ଼ପାରୀର ଅନୁସୟା ମହାରଣାଙ୍କୁ ସାପ କାମୁଡ଼ିବା ପରେ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଟାଙ୍ଗୀ ସିଏଚସିକୁ ମହିଳାଙ୍କୁ ଅଣାଯାଇଥିଲା। ତେବେ ଗୁରୁତର ମହିଳାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ମିଳିନଥିବାରୁ ତାଙ୍କ ମୃତ୍ୟୁ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମେଡିକାଲ ପରିସରରେ ବେଶ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଛି। ଇଏ ହେଉଛି ଆପଣମାନେ ଦେଖୁଛନ୍ତି ମେଡିକାଲ ପରିସରରେ କିପରି ଉତ୍ତେଜନା ଦେଖାଦେଇଛି। ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇକି ଇଏ ଉତ୍ତେଜନାର ଚିତ୍ର ଆପଣମାନେ ଦେଖୁଛନ୍ତି। ଖୋର୍ଦ୍ଧା ବଡ଼ପାରୀର ଅନସୂୟା ମହାରଣାଙ୍କୁ ସାପ କାମୁଡ଼ିବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଟାଙ୍ଗୀ ସିଏଚସିକୁ ମହିଳାଙ୍କୁ ଅଣାଯାଇଥିଲା। ତେବେ ଗୁରୁତର ମହିଳାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ମିଳିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମେଡିକାଲ ପରିସରରେ ବେଶ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଛି।
ଟାଙ୍ଗୀ ଡାକ୍ତରଖାନାରେ ବର୍ତ୍ତମାନ ଆମର ପେସେଣ୍ଟ ଆସି 6:15ରେ ପହଞ୍ଚିଲା। ଡକ୍ଟର ମାନେ ଆଭେଲେବୁଲ ନାହାନ୍ତି, ଷ୍ଟାଫ ନର୍ସ କେହି ଆଭେଲେବୁଲ ନାହାନ୍ତି। ତେଣୁ ବର୍ତ୍ତମାନ ସିକ୍ୟୁରିଟି ମାନେ ଆଣିକି ତାକୁ ପକେଇକି ତାକୁ ପ୍ରଥମେ ଟ୍ରିଟମେଣ୍ଟ ଆରମ୍ଭ କଲେ। ଆରମ୍ଭ କଲା ପରେ ତାପରେ ସେମାନେ ଖୋଜିକି ଆଣିଲେ କୋଉଠି ଅଛନ୍ତି ନର୍ସ, କୋଉଠି ଅଛନ୍ତି ସିଷ୍ଟର ମାନେ, କୋଉଠି ଅଛନ୍ତି। ବାକି ଡକ୍ଟରଙ୍କୁ ଡାକିଲେ। ଡକ୍ଟରଙ୍କୁ ଡାକିଲା ବେଳେ ସେତେବେଳେ ତାପରେ ଏମାନେ ସେଠୁ କହିଲେ ଯେ ସାପ କାମୁଡ଼ିଛି ବୋଲି ଜାଣିଲା ପରେ ବି AVS ସାପ କାମୁଡ଼ା ଇଞ୍ଜେକ୍ସନ ସେଇଟାକୁ ଏ ପ୍ରୟୋଗ କରିପାରିଲେନି।
ନାଇଁ, ଆମର ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି। ସରକାରଙ୍କ ଦ୍ୱାରା ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍ ଅଛି। ଆମର ସବୁ ଯେଉଁ ମେଡ଼ିସିନ ଲେଖା ହେଇଛି, ସବୁ ମେଡ଼ିସିନ ଆମ ହସ୍ପିଟାଲରେ ହିଁ ଆଭେଲେବୁଲ୍ ଅଛି। ମୁଁ ଜଣା ନାହିଁ ସେ ଇଞ୍ଜେକ୍ସନ୍ କିଣିଛନ୍ତି କିମ୍ବା ମାନେ ଆମକୁ ହସ୍ପିଟାଲରୁ ଦିଆହେଇଛି। ମୁଁ ଆମ ଷ୍ଟାଫ୍ଙ୍କ ସାଙ୍ଗେ ଇନକ୍ୱାରି କରିକି ତାପରେ ଯାହା ରିପୋର୍ଟ ଦେବି।
ନାଇଁ, ବର୍ତ୍ତମାନ ଏଇ ଯୋଉ ଟ୍ରିଟମେଣ୍ଟ ହେଲା, ଟ୍ରିଟମେଣ୍ଟରେ ବହୁତ ବହୁତ ସମୟ ଲେଟ୍ ରହିଲା, ଯାହାକି ମେଡିସିନ ଦେବା ପାଇଁ।
ନାଇଁ, ଟ୍ରିଟମେଣ୍ଟରେ ତାଙ୍କର କିଛି ମାନେ ସେମିତି କ୍ଲିନିକାଲ ଫିଚର ନଥିଲା। ଆମେ ଇଏ ମାନେ ତାକୁ କିଛି ରେଫର କରିବାକୁ କି ଅଲଗା ଇଞ୍ଜେକ୍ସନ୍ ଦେବାକୁ, ସେଥିପାଇଁ ଆମେ ଟେଷ୍ଟ କରିବା ପାଇଁ ପଠେଇଥିଲୁ ତାଙ୍କୁ।
ଖୋର୍ଦ୍ଧାର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ବର୍ତ୍ତମାନ ସୁଦ୍ଧା ଆପଣ ଗ୍ରାଉଣ୍ଡରେ ସ୍ଥିତି କଣ ଦେଖୁଛନ୍ତି? ଉତ୍ତେଜନା ଏବେ କମିଲାଣି କି? ଏବଂ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗର ସତ୍ୟତା କଣ? ପୁରା ଘଟଣା କଣ ଥିଲା?
ସବିତା, ଦେଖନ୍ତୁ, ଆଜି ସକାଳେ ଟାଙ୍ଗୀ ଥାନାର ଯୋଉ ରହୁଛି ବଡ଼ପାରୀ ଗାଁ, ସେ ଗାଁରେ ପ୍ରାୟ ସକାଳ 6ଟା ସମୟରେ ଜଣେ ମହିଳା ତାଙ୍କ ଘରର ପଛପଟକୁ ଯିବା ସମୟରେ ତାଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ିଥିଲା। ତେବେ ତାଙ୍କ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଟାଙ୍ଗୀ ଡାକ୍ତରଖାନା ଯେତେବେଳେ ଅଣାଗଲା, ଟାଙ୍ଗୀ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ପ୍ରାୟ 6:30 ସମୟ ହୋଇଥିଲା। ତେବେ ଡାକ୍ତରଖାନାରେ ନା ଡାକ୍ତର ଥିଲେ, ନା ନର୍ସ ଥିଲେ, ନା କୌଣସି ବିଭାଗୀୟ ଅନ୍ୟ ଡାକ୍ତରମାନେ ମଧ୍ୟ କେହି ଉପସ୍ଥିତ ନଥିଲେ। ତେବେ ତାଙ୍କର ଯୋଉମାନେ ପରିବାର ବର୍ଗ ଅଛନ୍ତି, ସେମାନେ ଡାକ୍ତରଙ୍କୁ ଖୋଜାଖୋଜି କରିବା ଏବଂ ନର୍ସଙ୍କୁ ଖୋଜିବା ଏ ସମୟରେ ଦେଖିବାକୁ ମିଳିଥିଲା ଯେ ଜଣେ ନର୍ସ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ସେ ଗୋଟେ ପ୍ରେସକ୍ରାଇବ କରିଥିଲେ ଯେ ଗୋଟେ ଇଞ୍ଜେକ୍ସନ, ସାପ କାମୁଡ଼ା ଇଞ୍ଜେକ୍ସନ। ଯେହେତୁ ସେତେବେଳକୁ ମେଡିକାଲର କୌଣସି ୱାର୍ଡ ଖୋଲିନି ଏବଂ ଯୋଉଠି ମେଡିସିନ ଷ୍ଟୋର ରହିଛି ତାହା ମଧ୍ୟ ଖୋଲିନି, ତେଣୁ ତାଙ୍କୁ ବାହାରୁ ଆଣିବା ପାଇଁ କୁହାଯାଇଥିଲା। ତେବେ ସେ ବାହାରୁ ଯାଇକରି ଯେତେବେଳେ ଖୋଜିକିରି ଆଣିଛନ୍ତି, ମେଡିସିନ ଆଣିଛନ୍ତି, ସେତେବେଳକୁ ଏଇ ଯୋଉ ଇଞ୍ଜେକ୍ସନ ଆସିଲା ବେଳକୁ ଏ ମହିଳାଙ୍କର ମୃତ୍ୟୁ ହେଇଥିଲା। ତା ଭିତରେ ପରିବାର ଲୋକଙ୍କର ଅଭିଯୋଗ ହଉଛି ପାଖାପାଖି 30 ମିନିଟ ସମୟ ଯାଇଥିଲା। ଯୋଉ ସମୟ ଭିତରେ ସେ ଇଞ୍ଜେକ୍ସନ ଯଦି ଦିଆଯାଇଥାନ୍ତା, ତାହେଲେ ହୁଏତ ସେ ମହିଳା ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ୟା ପରେ ସେଠି ଏଇ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା। ତାଙ୍କ ପରିବାର ଲୋକ, ସ୍ଥାନୀୟ ଲୋକମାନେ ଡାକ୍ତରଖାନାରେ ଡାକ୍ତର ନ ରହିବା ଏବଂ ବିଭିନ୍ନ ସମୟରେ ଡାକ୍ତରଙ୍କର ଅନୁପସ୍ଥିତିକୁ ନେଇକି ସେଠି ଉତ୍ତେଜନା ଦେଖାଯାଇଥିଲା। ତ ସେ ଘଟଣାର ଖବର ପାଇକିରି ସେଠି ଟାଙ୍ଗୀ ଥାନା ପୋଲିସ ଏବଂ ସ୍ଥାନୀୟ ଲୋକପ୍ରତିନିଧି ମାନେ ଆସିକି ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କୁ ବୁଝେଇଲା ପରେ ସେମାନେ ବର୍ତ୍ତମାନ ଏଠି ଉତ୍ତେଜନା ପ୍ରଶମନ ହେଇଛି। କିନ୍ତୁ ସେଠି ଗୋଟିଏ ଦାବି ଉଠୁଛି ଯେ ବିଭିନ୍ନ ସମୟରେ ଏଇଭଳି ଭାବେ ଯୋଉମାନେ ଗୁରୁତର ରୋଗୀ ଆସୁଛନ୍ତି, ସେମାନଙ୍କୁ ଚିକିତ୍ସା ଅବହେଳାରେ ତାଙ୍କର ଜୀବନ ସେଠି ଗୋଟେ ବାଜିରେ ଲାଗୁଛି। ତେଣୁ ଏ ଦାବି ଯୋଉଟା ରହିଛି, ଏ ଦାବି ସପକ୍ଷରେ।
କିନ୍ତୁ ବଳରାମ, ଯେତେବେଳେ ପରିବାର ଲୋକେ କହୁଛନ୍ତି ଇଞ୍ଜେକ୍ସନ ନ ମିଳିବାରୁ ଏଭଳି ଭାବରେ ମହିଳାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅପରପଟେ ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ଆମେ ଡାକ୍ତରଙ୍କର ପ୍ରତିକ୍ରିୟା ନେଇଥିଲୁ। ଡାକ୍ତର କହୁଛନ୍ତି ଯେ ଏଠି ସବୁ ପ୍ରକାର ମେଡିସିନ ରହିଛି, କିନ୍ତୁ ସେମାନେ ବାହାରୁ ଆଣିବା ପାଇଁ କହିଲେ। ଏଇଟା ଗୋଟେ ଅଯୁକ୍ତିକ ଲାଗିଲେ ମଧ୍ୟ ତାଙ୍କ ପକ୍ଷ ସେ ରଖୁଛନ୍ତି ଏବଂ ଯୋଉମାନେ ରହିଛନ୍ତି, ମହିଳାଙ୍କର ପରିବାର ଲୋକ ରହୁଛନ୍ତି, ସେମାନେ କହୁଛନ୍ତି ଡାକ୍ତରଖାନାରେ ଡାକ୍ତର ହିଁ କହିଥିଲେ ବାହାରୁ ଆଣିବା ପାଇଁ, କାରଣ ଏଠି ଯେହେତୁ ଖୋଲି ନଥିଲା, ୱାର୍ଡ ଖୋଲି ନଥିଲା, ତେଣୁ ମେଡିସିନ ନଥିଲା। ତେଣୁ ଏଥିରେ ପ୍ରକୃତରେ ଘଟଣାର ସତ୍ୟତା ଯାଞ୍ଚ କରିବାକୁ ପଡିବ ଏବଂ ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଛି, ସ୍ଥାନୀୟ ଲୋକପ୍ରତିନିଧି ହସ୍ତକ୍ଷେପ କରିଛନ୍ତି। ବର୍ତ୍ତମାନ ଉତ୍ତେଜନା ଥମିଛି ଏବଂ ମୃତଦେହକୁ ଜବତ କରିଛି ପୋଲିସ ଏବଂ ବର୍ତ୍ତମାନ ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କ ମୃତଦେହ ପଠାଯିବ ବ୍ୟବଚ୍ଛେଦ ପାଇଁ।
ଏ ମହିଳାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ପରିବାରର ଲୋକ ଏବେ କଣ ଦାବି କରୁଛନ୍ତି ଏ ଘଟଣା ଘଟିବା ପରେ, ବଳରାମ?
ତେଣୁ ଇଏ ଗୋଟେ ପ୍ରଶ୍ନ।
ଦେଖନ୍ତୁ, ଏଇଟା ଯେହେତୁ ବର୍ତ୍ତମାନ ଏଇ ଘଟଣା ଘଟିସାରିଛି, ପରିବାର ଲୋକଙ୍କର ଗୋଟିଏ ଦାବି ଯେ ଚିକିତ୍ସାର ଅବହେଳା ଏବଂ ଠିକ ସମୟରେ ତାଙ୍କୁ ଇଞ୍ଜେକ୍ସନ ନ ଦିଆଯିବା ଫଳରେ ଏଭଳି ତାଙ୍କର ମୃତ୍ୟୁ ଘଟିଲା ବୋଲି। ଏବଂ ଡାକ୍ତର କହୁଛନ୍ତି ଯେ କିନ୍ତୁ ମେଡିସିନ ଆମର ଥିଲା, କିନ୍ତୁ ସେମାନେ ବାହାରୁ ଆଣିବା ପାଇଁ ଯାଇଥିଲେ ଯେହେତୁ, ତେବେ ବାହାରୁ ତାଙ୍କୁ ମେଡିସିନ ପ୍ରେସକ୍ରିପସନ ଦେଲା କିଏ? ଯଦି ଡାକ୍ତର ପ୍ରେସକ୍ରିପସନ ଲେଖିଥାନ୍ତେ ଏବଂ ଡାକ୍ତରଖାନାରୁ ବି ମେଡିସିନ ଦିଆଯାଇଥାନ୍ତା, ପ୍ରେସକ୍ରିପସନ ବାହାରକୁ ଯିବା କଥା ନୁହେଁ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ସେମାନେ ପ୍ରେସକ୍ରିପସନ ନେଇକରି ସେମାନେ ଯାହା ଅଭିଯୋଗ କରୁଛନ୍ତି, ମୃତ ମହିଳାଙ୍କର ପରିବାର ଲୋକ, ତାଙ୍କ ସ୍ୱାମୀ ଏବଂ ତାଙ୍କର ଅନ୍ୟ ପରିବାରର ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ଯେତେବେଳେ ଲେଖିକି ଦିଆଗଲା, ଆମେ ନିର୍ଦ୍ଦିଷ୍ଟ ଭାବେ କେଉଁ ଡାକ୍ତର କେଉଁ ମେଡିସିନ ଜାଗାରେ କୋଉଠି ମିଳିବ ମେଡିସିନ ଷ୍ଟୋରରେ, ଯେହେତୁ ସକାଳ ସମୟ ମେଡିସିନ ଷ୍ଟୋର ବି ଖୋଲି ନଥିଲା।
ଇଞ୍ଜେକ୍ସନ ଦେବା ବିଳମ୍ବ ହେବାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।